ଆପଣମାନଙ୍କୁ ବହୁତ ସ୍ୱେଟିଂ ହେଇକି ଆପଣଙ୍କ ସ୍କାଲ୍ପର ଇନଫେକ୍ସନ୍, ଇରିଟେସନ୍ ବହୁତ ବଢ଼ିଯାଇଛି ଆଉ ଯେଉଁଥିପାଇଁ କି ଆପଣଙ୍କର ସିଭିୟର ହେୟାର ଫଲ୍ ବି ଷ୍ଟାର୍ଟ ହେଇଯାଇଛି। ତେବେ ଚାଲନ୍ତୁ, ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତି ରେମେଡ଼ି ଯେଉଁଟାକି ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଖରାଦିନେ ଯେତେବେଳେ ବହୁତ ଗରମ ହୁଏ, ସେତେବେଳେ ବହୁତ ସ୍ୱେଟିଂ ବି ହୁଏ। ପ୍ରାୟ ସାଧାରଣତଃ ସମସ୍ତଙ୍କୁ ସ୍ୱେଟିଂ ହୁଏ। ଆଉ ଏବେ ତ ଏତେ ଗରମ ପଡ଼ୁଛି ଯେ ସ୍ୱେଟିଂର ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କର ହେଇଯାଇଛି। ଆଉ ଯେତେବେଳେ ଅଧିକ ସ୍ୱେଟିଂ ହୁଏ, ଆମ ସ୍କାଲ୍ପରେ ବି ସ୍ୱେଟିଂ ହୁଏ। ସ୍କାଲ୍ପରେ ସ୍ୱେଟିଂ ହେବା ଦ୍ୱାରା କ'ଣ ହୁଏ ନା ଆମକୁ ଇଚିଂ ହୁଏ, ଆମକୁ ଇରିଟେସନ୍ ହୁଏ, ଆମକୁ ସ୍କାଲ୍ପରେ ଆମକୁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହେଇଯାଏ। ଆଉ କ'ଣ ହୁଏ ନା ଟାଇନି ଟାଇନି ବମ୍ପସ୍ ବି ଆସିଯାଏ ଆମ ସ୍କାଲ୍ପରେ। ଆଉ ଯେତେବେଳେ ସ୍କାଲ୍ପରେ ଇନଫେକ୍ସନ୍ ବଢ଼ିଯାଏ, ତାପରେ କ'ଣ ହୁଏ ନା ଆମର ହେୟାର ଫଲ୍ ଷ୍ଟାର୍ଟ ହୁଏ। ମାନେ ଏତେ ମାତ୍ରାରେ ଆମର ହେୟାର ଫଲ୍ ଷ୍ଟାର୍ଟ ହୁଏ ଯେ ଆମେ ଗୋଟେ ଥର ବି ଯଦି କୋମ୍ କରିବା, ତେବେ ଏତେ ଚୁଟି ଆମ ମାନେ ପାନିଆରେ ଆସିଯାଏ। ତାପରେ ଆମକୁ କୋମ୍ବିଂ କରିବାକୁ ବି ଡର ଲାଗେ କି ଆମର ବହୁତ ଚୁଟି ଲସ୍ ହେଇଯିବ। ତେବେ ଏ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଯଦି ମୁଁ ଆପଣଙ୍କୁ ଗୋଟେ ଇନଗ୍ରିଡ଼ିଏଣ୍ଟରେ କହିଦେବି, ତେବେ ଆପଣମାନେ ବିଲିଭ୍ କରିବେ କି? ଦେଖନ୍ତୁ, ବିଲିଭ୍ ତ କରିବାକୁ ପଡ଼ିବ। ଯଦି ଆପଣ ବିଲିଭ୍ ନ କରିବେ, ତେବେ ଆପଣ କୌଣସି ପ୍ରୋବ୍ଲେମକୁ ବି ସଲ୍ଭ କରିପାରିବେନି। ତେବେ ଏଇ ଗୋଟେ ଇନଗ୍ରିଡ଼ିଏଣ୍ଟ ହେଉଛି ଗାର୍ଲିକ୍। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଗାର୍ଲିକ୍, ଯେଉଁଟା ଆମମାନଙ୍କ କିଚେନରେ ନର୍ମାଲି ୟୁଜ୍ ହୁଏ ଆଉ ସମସ୍ତଙ୍କ କିଚେନରେ ଆଭେଲେବଲ୍ ଥାଏ। ତେବେ ଆମେ ଆଜି ପ୍ରିପେୟାର କରିବା ଗାର୍ଲିକ୍ର ଗୋଟେ ସିମ୍ପଲ୍ ଅଏଲ୍। ଏ ଅଏଲ୍ ୟୁଜ୍ କଲେ ଆମର ସ୍କାଲ୍ପର ଇନଫେକ୍ସନ୍ ତ ଦୂର ହୁଏ, ଆମର ହେୟାର ଫଲ୍ ବି ଧୀରେ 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 ରିଡ୍ୟୁସ୍ ହୁଏ, ତାପରେ ଆମର ହେୟାର ଗ୍ରୋଥ୍ ବି ଷ୍ଟାର୍ଟ ହେଇଯାଏ। ତେବେ ଆପଣମାନେ ବି ଯଦି ଗାର୍ଲିକ୍ ୟୁଜ୍ କରିବାକୁ ନ ଚାହାନ୍ତି, ତେବେ ଆପଣ ଯାଇକି, ମୁଁ ଡେସ୍କ୍ରିପସନ୍ରେ ଓନିଅନ୍ ଅଏଲ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ସର୍ଚ୍ଚ କରିପାରିବେ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଲିଙ୍କକୁ ଯାଇକି କ୍ଲିକ୍ କରିକି ଆପଣ ଦେଖିପାରିବେ କି ଓନିଅନ୍ ଅଏଲ୍ ଆପଣଙ୍କର ହେୟାର ପାଇଁ କେତେ ଭଲ କାମ କରେ। ମୁଁ ଏଇ ଗାର୍ଲିକ୍ର ଅଏଲ୍କୁ ପ୍ରିପେୟାର କରିବା ପାଇଁ ୟୁଜ୍ କରିବି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ବି ଆମର ଇନଫେକ୍ସନ୍କୁ ଦୂର କରେ। କୋକୋନଟ୍ ଅଏଲ୍ ବି ଆମ ହେୟାରର ହେଲ୍ଥକୁ ବହୁତ ଭଲ ରଖିଥାଏ, ଆମ ହେୟାରକୁ ସଫ୍ଟ, ସ୍ମୁଥ୍, ସାଇନି କରେ, ଆମର ହେୟାର ଗ୍ରୋଥରେ ବି ହେଲ୍ପ କରେ। ତେବେ ମୁଁ ଆଜି ମର୍ଣ୍ଣିଂରେ ହିଁ ୟୁଜ୍ କରିଥିଲି ଏ ଅଏଲ୍କୁ ଆଣ୍ଡ ଆଜି ହିଁ ମୁଁ ହେୟାର ୱାଶ୍ କରିଛି। ଆପଣମାନେ ଦେଖିପାରୁଥିବେ ରେଜଲ୍ଟ। ମାନେ ମୋର ତ କର୍ଲି ହେୟାର ଆଉ ମୋ ଚୁଟିରେ ଏତେ ସାଇନ୍ ଆଉ ଏତେ ସଫ୍ଟ ଫିଲ୍ ହେଉଛି ନା ମୋ ହେୟାର। ମୁଁ ଯେତେବେଳେ କମ୍ କରୁଛି ନା, ଆରାମସେ ମୁଁ କମ୍ କରିପାରୁଛି। ମୋ ହେୟାର ଏତେ ସଫ୍ଟ ଫିଲ୍ ହେଉଛି। ଆଉ ଦେଖନ୍ତୁ, ବିଲକୁଲ ବି ହେୟାର ନାହିଁ। ଗୋଟେ ଟାଇମ୍ ଥିଲା, ଗୋଟେ ମାସ ପୂର୍ବରୁ ମୋର ବି ସ୍କାଲ୍ପରେ ଏତେ ଇନଫେକ୍ସନ୍ ହେଇଯାଇଥିଲା, ଏତେ ବମ୍ପ ସବୁ ହେଇଯାଇଥିଲେ ନା, ମୋତେ କୋମ୍ କରିବାକୁ ବି ଡର ଲାଗୁଥିଲା। କ'ଣ ପାଇଁ ନା ମୋତେ ପେନ୍ ହେଉଥିଲା ବହୁତ। ଆଉ ମୁଁ ଏଇ ଅଏଲ୍ ବନେଇକି ୟୁଜ୍ କଲି, ତାପରେ ମୋର ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା, ଧୀରେ ଧୀରେ ସେ ବମ୍ପସ୍ ବି ପଳେଇଲା ଆଣ୍ଡ ମୋର ହେୟାର ସଫ୍ଟ, ସ୍ମୁଥ୍ ଆଉ ବହୁତ ସାଇନି ହେଲା ଆଣ୍ଡ ମୋର ହେୟାର ଫଲ୍ ବି କମ୍ ହେଇଗଲା। ତେବେ ଆପଣମାନେ ଏଇ ଅଏଲ୍କୁ ୱିକ୍ରେ ଟୁ ଟାଇମ୍ ୟୁଜ୍ କରନ୍ତୁ। ଆପଣମାନେ କହିବେ କି ଖରାଦିନ ଚାଲିଛି, ଆମକୁ ବହୁତ ଗରମ ହେଉଛି, ଆମେ ଅଏଲ୍ ୟୁଜ୍ କରିପାରିବୁନି। ତେବେ ଦେଖନ୍ତୁ, ମୁଁ ତ କହିବି କି ଆପଣମାନେ ଯଦି ଓଭରନାଇଟ୍ ଏ ଅଏଲ୍କୁ ରଖିଲେ, ତେବେ ତାଠୁ ଭଲ ଜିନିଷ କିଛି ବି ନାହିଁ। ଯଦି ଆପଣ ଓଭରନାଇଟ୍ ରଖିବାକୁ ନ ଚାହାନ୍ତି, ତେବେ ଆପଣମାନେ ଆରାମସେ ମର୍ଣ୍ଣିଂରେ ଏ ଅଏଲ୍କୁ ପ୍ରିପେୟାର କରନ୍ତୁ ଆଉ ତାପରେ ଆପଣ ଭଲରେ ସ୍କାଲ୍ପରେ ଆଉ ହେୟାରରେ ୟୁଜ୍ କରନ୍ତୁ। ଦେନ୍ ଆପଣ 2 ଆୱାର, 3 ଆୱାର, ଯେତେ ଟାଇମ୍ ପରେ ଆପଣ ହେୟାର ୱାଶ୍ କରୁଛନ୍ତି, ହେୟାର ୱାଶ୍ କରିନିଅନ୍ତୁ। କିନ୍ତୁ ଆପଣଙ୍କୁ ଏଇ ରେମେଡ଼ିକୁ ରିଲିଜିୟସଲି ଫଲୋ କରିବାକୁ ପଡ଼ିବ। ଆପଣ ଯଦି ଗୋଟେ ଜିନିଷକୁ ଟାଇମ୍ ନ ଦେବେ, ଗୋଟେ ଜିନିଷକୁ ୟୁଜ୍ ନ କରିବେ ରିଲିଜିୟସଲି, ତେବେ ଆପଣଙ୍କୁ ବିଲକୁଲ ବି ରେଜଲ୍ଟ ମିଳିବନି। ଆଣ୍ଡ ଆପଣ କହିବେ କି ମୁଁ ଏମିତି କ'ଣଟା ସେୟାର କଲି କି ଆମକୁ ରେଜଲ୍ଟ ହିଁ ମିଳୁନି। ଦେଖନ୍ତୁ, ରେଜଲ୍ଟ ତ ମିଳିବନି ଆପଣମାନେ ଯଦି ରିଲିଜିୟସଲି ୟୁଜ୍ ହିଁ ନ କଲେ ନା, ରିଲିଜିୟସଲି ନ କରେ, ତେବେ ଆପଣଙ୍କୁ ରେଜଲ୍ଟ ମିଳିବନି। ଆପଣ ଏ ଅଏଲ୍କୁ ୱିକ୍ରେ 2ଥର ୟୁଜ୍ କରନ୍ତୁ ଆଉ ଏମିତି ଆପଣ 2 ୱିକ୍ ୟୁଜ୍ କରନ୍ତୁ। 2 ୱିକ୍ ଭିତରେ ଆପଣଙ୍କର ଇନଫେକ୍ସନ୍, ଆପଣଙ୍କ ଇରିଟେସନ୍, ଆପଣଙ୍କର ସବୁ କମ୍ ହେଇଯିବ। ଦେନ୍ ଆପଣ ଯେତେବେଳେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଏ ଅଏଲ୍କୁ ୟୁଜ୍ କରିବେ ନା, ଆପଣମାନେ ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ବି ବହୁତ ଭଲ ହେବ। ଆଉ ଆପଣଙ୍କ ହେୟାର, ଆପଣଙ୍କର ଯଦି ଡ୍ରାଏ ଆଉ ଫ୍ରିଜି ହେୟାର ଥିବ ନା, ତେବେ ସେଇଟା ବି ଠିକ୍ ହେଇକି ଆପଣଙ୍କ ହେୟାର ବହୁତ ସଫ୍ଟ, ସ୍ମୁଥ୍ ଆଉ ବହୁତ ସାଇନି ହେଇଯିବ। ଗାର୍ଲିକରେ ରହୁଛି ସଲଫରିକ୍ ଏସିଡ୍, ଯେଉଁଟାକି ଆମର ସ୍କାଲ୍ପରେ ଯାହା ବି ଇନଫେକ୍ସନ୍ ଥାଏ, ଇରିଟେସନ୍ ଥାଏ ଆଉ ଆମ ସ୍କାଲ୍ପରେ ବ୍ୟାକ୍ଟେରିଆ ହେଇଯାଆନ୍ତି, ତ ଏ ସବୁକୁ ସଲଫରିକ୍ ଏସିଡ୍ ଠିକ୍ କରିବାରେ ହେଲ୍ପ କରେ। ଆଉ ଆମର ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ବି ଇନକ୍ରିଜ୍ କରେ, ଯେଉଁଥିରେ କି ଆମର ହେୟାର ଫଲ୍ ବି କମ୍ ହୁଏ ଆଣ୍ଡ ଆମର ହେୟାର ଗ୍ରୋଥ୍ ବି ହୁଏ। ତେବେ ଚାଲନ୍ତୁ ଦେଖିବା ଏ ରେମେଡ଼ି ମୁଁ କେମିତି ପ୍ରିପେୟାର କରିଛି ଆଉ ମୁଁ କେମିତି ୟୁଜ୍ କରୁଛି। ତେବେ ମୁଁ ଆପଣଙ୍କୁ ରେଜଲ୍ଟ ତ ଦେଖେଇଦେଲି, ଆଉ ଚାଲନ୍ତୁ ଦେଖିବା କି ମୁଁ କେମିତି ପ୍ରିପେୟାର କରିବି ଆଣ୍ଡ କେମିତି ୟୁଜ୍ କରିବି। ତେବେ ଆପଣମାନଙ୍କୁ ବି ଯଦି ଆଜିର ମୋ ରେମେଡ଼ି ଆପଣମାନେ ୟୁଜ୍ କରନ୍ତୁ ଆଉ ଯଦି ଭଲ ଲାଗିବ, ତେବେ ଆପଣମାନେ ମୋତେ ଗୋଟେ ଲାଇକ୍ ତ ନିହାତି ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ଆଉ ହଁ, ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ତ ଭୁଲିବେନି। ତେବେ ପ୍ଲିଜ୍ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ କି ମୁଁ ଆପଣଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଏ ଅଏଲ୍କୁ ବନେଇବାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରସୁଣ। ମୁଁ ନେଇଛି ଏଠି 5ରୁ 6 ପାଖୁଡ଼ା ରସୁଣ, ଯେଉଁଟାକି ମୁଁ ଗୋଟେ ଥର ଅଏଲ୍ ପ୍ରିପାରେସନ୍ ପାଇଁ ୟୁଜ୍ କରିବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏ ଅଏଲ୍କୁ ପ୍ରିପେୟାର କରିକି ରଖିପାରିବେ ଷ୍ଟୋର୍ କରିକି, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ବିଲକୁଲ ଏ ଅଏଲ୍କୁ ଷ୍ଟୋର୍ କରିକି ରଖନ୍ତୁନି। ଆପଣଙ୍କୁ ଯେତେବେଳେ ଲଗେଇବାର ଅଛି, ଆପଣ ସାଙ୍ଗେ ସାଙ୍ଗେ ତିଆରି କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ତେବେ ଚାଲନ୍ତୁ, ମୁଁ ରସୁଣକୁ ଭଲରେ କ୍ରଶ୍ କରିନେଇଛି। ଆପଣମାନେ କ୍ରଶ୍ କରିପାରିବେ, ଆପଣମାନେ ଛୋଟ ଛୋଟ ପିସ୍ରେ କାଟିପାରିବେ। ତେବେ ଏଠି ମୁଁ ରସୁଣକୁ କ୍ରଶ୍ କରିନେଲି। ଦେନ୍ ମୁଁ ଗ୍ୟାସ୍ରେ ବସେଇଛି ଗୋଟେ ଛୋଟ ଗିନା ଆଉ ସେଥିରେ ମୁଁ ଦେଇଛି ମୋର ଯେତିକି ତେଲ ମୋର ରିକ୍ୱାୟାର୍ଡ଼ ମୋ ହେୟାର ଲେନ୍ଥ ପାଇଁ, ମୋ ସ୍କାଲ୍ପ ପାଇଁ, ମୁଁ ସେତିକି କୋକୋନଟ୍ ଅଏଲ୍ ୟୁଜ୍ କରିଛି। ଏ କୋକୋନଟ୍ ଅଏଲ୍ ହେଉଛି, ମୁଁ ଏଇଟା ଯେଉଁ ପେଡ଼ା ନଡ଼ିଆ ତେଲ, ସେଇଟା ମୁଁ ୟୁଜ୍ କରୁଛି। ତେଲ ଟିକେ ଗରମ ହେଇଯିବା ପରେ ମୁଁ ସେଥିରେ ପକେଇଛି ମୋର କ୍ରଶ୍ କରିବା ରସୁଣ ସବୁ। ଆପଣ ଏ ରସୁଣକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ତେଲରେ ପକେଇକି ଫୁଟାନ୍ତୁ ଆଉ ପୁରା ଲୋ ଫ୍ଲେମ୍ରେ ହିଁ କରିବେ ଏଇଟା, ନହେଲେ ସାଙ୍ଗେ ସାଙ୍ଗେ ରସୁଣ ପୋଡ଼ିଯିବ। ଆପଣ ପୋଡ଼ିବାକୁ ଦେବେନି ରସୁଣକୁ। ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ରସୁଣକୁ ତେଲରେ ଫୁଟାନ୍ତୁ। ଦେନ୍ ଯେତେବେଳେ ଦେଖିବେ କି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଆପଣ ବାସ୍ ସେଇ ଟାଇମ୍ରେ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଅଫ୍ କରି ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ଯାହା ବି ଆପ୍ଲିକେସନ୍ କରିବେ, ସବୁବେଳେ ପ୍ରଥମେ ହେୟାରକୁ କୋମ୍ବ କରିବା ନିହାତି ଦରକାର। ପ୍ରପର୍ ଆପଣ ହେୟାରକୁ ଡିଟ୍ୟାଙ୍ଗେଲ୍ କରିବେ, ଭଲରେ ଫାର୍ଷ୍ଟ କୋମ୍ବ କରିବେ, ତାପରେ ଯାଇ ଆପଣ କିଛି ବି ଜିନିଷ ୟୁଜ୍ କରିବେ। ମୁଁ ଏଠି ମୋ ହେୟାରକୁ ମିଡ଼ିଲ୍ ପାର୍ଟିସନରେ ଡିଭାଇଡ଼ କରିଦେଇଛି ଆଣ୍ଡ ମୁଁ ତାପରେ ଧୀରେ ଧୀରେ ଡିଟ୍ୟାଙ୍ଗେଲ୍ କରୁଛି। ଆପଣ ସବୁବେଳେ ଡିଟ୍ୟାଙ୍ଗେଲ୍ କରିବାକୁ ସବୁବେଳେ ହେୟାରର ତଳୁ, ମାନେ ଲେନ୍ଥରୁ ଷ୍ଟାର୍ଟ କରନ୍ତୁ, ତାପରେ ଡିଟ୍ୟାଙ୍ଗେଲ୍ କରନ୍ତୁ, ଯେଉଁଥିରେ କି ଆପଣ ହେୟାର ଫଲ୍ କମ୍ ହେବ। ଆଣ୍ଡ ଅଏଲ୍ ୟୁଜ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ କେବେ ବି କୋମ୍ କରିବେନି, ନହେଲେ ବହୁତ ମାତ୍ରାରେ ହେୟାର ଫଲ୍ ହେବ। ତେବେ ଚାଲନ୍ତୁ, ଭଲରେ ଆପଣ ଡିଟ୍ୟାଙ୍ଗେଲ୍ କରିନିଅନ୍ତୁ। ତାପରେ ଆପଣ ପ୍ରଥମେ ଆପଣଙ୍କ ପୁରା ସ୍କାଲ୍ପରେ ଆପଣ ଅଏଲ୍କୁ ଆଣିକି ଅଏଲ୍କୁ ଥଣ୍ଡା ହେବାକୁ ଦେବେ। ଗରମ ଗରମ ଅଏଲ୍ ୟୁଜ୍ କରିବେନି, ନହେଲେ ଆପଣଙ୍କ ସ୍କାଲ୍ପ ବର୍ନ ହେଇଯିବ। ତେବେ ଯେତେବେଳେ ଅଏଲ୍ ଥଣ୍ଡା ହେଇଯିବ, ତାପରେ ଆପଣ ଧୀରେ ଧୀରେ ସେକ୍ସନ୍ ବାଇ ସେକ୍ସନ୍ କରିବେ ଭଲରେ। ତାପରେ ଆପଣ ଭଲରେ ସ୍କାଲ୍ପରେ ଅଏଲ୍କୁ ୟୁଜ୍ କରିନେବେ। ଏଠି ମୁଁ ୟୁଜ୍ କରିଛି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆମ ସ୍କାଲ୍ପକୁ ହାଇଡ୍ରେଟ୍ କରେ। କୋକୋନଟ୍ ଅଏଲ୍ରେ ବି ଆଣ୍ଟିଫଙ୍ଗଲ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆମର ଫଙ୍ଗାଲ ଇନଫେକ୍ସନ୍କୁ ବି ହିଲ୍ କରିବାରେ ହେଲ୍ପ କରେ। ତେବେ ଆପଣ ସ୍କାଲ୍ପରେ ଲେନ୍ଥ ଭଲରେ ସେକ୍ସନ୍ ୱାଇଜ୍ ପୁରା ସ୍କାଲ୍ପକୁ କଭର୍ କରିବେ। ପ୍ରଥମେ ସ୍କାଲ୍ପରେ ଫୋକସ୍ କରିବେ। କ'ଣ ପାଇଁ ନା ଆମକୁ ଫାର୍ଷ୍ଟ ଆମ ସ୍କାଲ୍ପର ଇନଫେକ୍ସନ୍ ଦୂର କରିବାର ଅଛି। ସ୍କାଲ୍ପର ଇନଫେକ୍ସନ୍ ଦୂର ହେଇଗଲେ ଅଟୋମେଟିକ୍ ଆପଣଙ୍କ ହେୟାର ଫଲ୍ ବି ବନ୍ଦ ହେଇଯିବ ଆଉ ଆପଣଙ୍କ ହେୟାର ଗ୍ରୋଥ୍ ବି ଷ୍ଟାର୍ଟ ହେଇଯିବ। ତେବେ ଆପଣ ପ୍ରଥମେ ଭଲରେ ସ୍କାଲ୍ପକୁ କଭର୍ କରିନେବେ ଅଏଲ୍ ଲଗେଇକି। ତାପରେ ଆପଣ ଆପଣଙ୍କ ଲେନ୍ଥରେ ଲଗେଇବେ। ଲେନ୍ଥରେ ଆମେ କ'ଣ ପାଇଁ ଲଗେଇବା ନା କୋକୋନଟ୍ ଅଏଲ୍ ଆଉ ଗାର୍ଲିକ୍, ଏ ଦୁଇଟା ଯାକ ଜିନିଷ ଆମ ଚୁଟିକୁ ସଫ୍ଟ ସ୍ମୁଥ୍ କରିବାରେ ହେଲ୍ପ କରେ, ସାଇନି କରିବାରେ ହେଲ୍ପ କରେ। ତେଣୁ କରିକି ଯଦି ଆମର dry, damage hair, frizzy hair, ତେବେ ବି ଏଇଟା ହିଲ୍ କରେ। ତେବେ ଆପଣ ଭଲରେ ତାପରେ ଆପଣ ଆପଣଙ୍କ ଲେନ୍ଥକୁ କଭର୍ କରିବେ ଭଲରେ। ଲେନ୍ଥକୁ ଯେତେବେଳେ କଭର୍ କରିନେବେ, ତାପରେ ଆପଣ ଆକୁ ମୁଁ ଏଠି ଭଲରେ ମୋର ଲେନ୍ଥକୁ କଭର୍ କରିନେଇଛି। ମୁଁ ଯେତିକି ବି ଅଏଲ୍ ପ୍ରିପେୟାର କରିଥିଲି, ମୁଁ ସବୁକୁ, ଯଦି ବି ଅଧିକ ଅଏଲ୍ ହେଇଯାଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ତ ହେୟାର ୱାଶ୍ କରିବେ ନା। ଆପଣ ଏ ଅଏଲ୍କୁ ଲଗେଇକି ଗୋଟେ 2 ଦିନ ଛାଡ଼ିବେନି ବିଲକୁଲ ବି। ଆପଣ ଯେତେବେଳେ ବି ଲଗେଇବେ, ହୁଏତ ଆଜି ରାତିରେ ଲଗେଇଲେ କାଲି ମର୍ଣ୍ଣିଂରେ ହେୟାର ୱାଶ୍ କରିବେ, ନହେଲେ ମର୍ଣ୍ଣିଂରେ ଲଗେଇଲେ ଆପଣ ନେକ୍ସଟ 2-3 ଆୱାର ଭିତରେ ହେୟାର ୱାଶ୍ କରିବେ। କେବେ ବି ଏ ଅଏଲ୍କୁ ସ୍କାଲ୍ପରେ ଛାଡ଼ିବେନି। ତେବେ ମୋର ପୁରା ଲେନ୍ଥ ବି କଭର୍ ହେଇଗଲା। ଦେନ୍ ମୁଁ ଆପଣ ବନ୍ ବନେଇ ପାରନ୍ତି, ଆପଣ ବ୍ରେଡ୍ ବନେଇ ପାରନ୍ତି, ଆପଣ ଯାହା ବି ବନାନ୍ତୁ, ଆପଣ ବାସ୍ ସିକ୍ୟୋର କରିନେବେ ଆପଣଙ୍କ ହେୟାରକୁ। ତାପରେ ଆପଣ ନର୍ମାଲ ସାମ୍ପୁରେ ହେୟାର ୱାଶ୍ କରିନେବେ। ଆପଣ ଯେଉଁ ବି ସାମ୍ପୁ ପ୍ରିଫର୍ କରୁଛନ୍ତି, ଯେଉଁ ବି ସାମ୍ପୁ ୟୁଜ୍ କରୁଛନ୍ତି, ସାମ୍ପୁରେ ହେୟାର ୱାଶ୍ କରିନେବେ।